ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ ସୀରେଇପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ନାବାର୍ଡ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ବିତ୍ତୀୟ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ନାବାର୍ଡ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମକର୍ତ୍ତା ସନ୍ତୋଷ କୁମାର ପଣ୍ଡା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାମନ ଚରଣ ଦାସ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ପ୍ରଭାତୀ ବରାଳ, ସମ୍ପାଦିକା ସବିତା ଦାସ, ବାଣପୁର ବ୍ଲକ କାଉନସିଲର ମଧୁସ୍ମିତା ସାହୁ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଲ୍ୟାଣକାରୀ ଯୋଜନା ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା, ସୁକନ୍ୟା ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଓ ସାଇବର ଠକେଇ କିପରି ରୋକାଯାଇପାରିବ, ଏ ବିଷୟରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ ସୀରେଇପୁର ଗ୍ରାମର 19ଟି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା ଉପସ୍ଥିତ ଥିଲେ। ଅନିତା ମହାରଣା, ସୁନିତା ଦାସ, ଜୟଶ୍ରୀ ମହାରଣା ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସଫଳ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ନମସ୍କାର, ମୋ ନାଁ ମଧୁସ୍ମିତା ସାହୁ। ମୁଁ ବାଣପୁର ବ୍ଲକରେ କାଉନସିଲର ଭାବେ, ମଦରର କାଉନସିଲର ଭାବେ କାମ କରୁଛି। ମା' ମାନେ, SHG ମା' ମାନେ ଲୋନ୍ ତ ନେଉଛନ୍ତି। ଆଜିକାଲି ମଣିଷ ଜୀବନ କିଛି ହେଉନି, ମଣିଷ ଜୀବନ ପାଣି ଫୋଟକା। ମା' ମାନେ ଲୋନ୍ ନେଲା ପରେ ଯଦି କୌଣସି ଅସୁବିଧା ହେଇଯାଏ, ଯଦି ଇନ୍ସୁରାନ୍ସ ଗୋଟେ କରୁଛନ୍ତି, ତାହେଲେ ସେମାନେ 2 ଲକ୍ଷ ଟଙ୍କା ପାଉଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 20 ଟଙ୍କା ଦେବେ ବର୍ଷକୁ, ସେଥିରେ ପାଇବେ 2 ଲକ୍ଷ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସେଥିରେ ଦେବେ 436, ସେଥିରେ ବି 2 ଲକ୍ଷ ଟଙ୍କା ପାଇବେ। ଆଉ କେନ୍ଦ୍ର ସରକାରଙ୍କର ଅଟଳ ପେନ୍ସନ୍ ଯୋଜନା ଅଛି, ଯାହା 18ଠୁ 40 ବର୍ଷ ବୟସରେ ଆପଣ ଯଦି 48 ଟଙ୍କାଠୁ 210 ଟଙ୍କା ଗୋଟେ ମା' କି ପୁରୁଷ କି ମହିଳା ଜଣେ ରଖୁଛନ୍ତି, ତାହେଲେ ସେ 5000 ଟଙ୍କା, 60 ବର୍ଷ ହେଲା ପରେ ସେମାନେ 5000 ଟଙ୍କା ପାଇବେ। ତା ସହିତ ସେମାନଙ୍କର କୌଣସି ଯଦି ଅସୁବିଧା ହେଇଛି, ତାଙ୍କର ଯେଉଁ ପୁଅ କି ଝିଅ ରହୁଛନ୍ତି, ସେମାନେ ବି କିଛି ବି ପାଉଛନ୍ତି ସେଇଥିରେ। ଆଉ କେନ୍ଦ୍ର ସରକାରଙ୍କର ଅଛି, ମା' ମାନେ ବିଜନେସ୍ ଯଦି ପର୍ସନାଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, PMFME ଗୋଟେ ଲୋନ୍ ଅଛି। ସାର୍ ଯେଉଁ କହିଲେ, PMEGP ବି ଗୋଟେ ଲୋନ୍ ଅଛି। ସେଇଥିରେ ଲକ୍ଷେ ଟଙ୍କା ନେଇକି ଗୋଟେ ଥରେ ସବସିଡ଼ି 35,000 ଛାଡ଼ ଅଛି, ଆଉ ଗୋଟେ ଥରେ ସବସିଡ଼ି 30,000 ବି ଛାଡ଼ ଅଛି। ସେଇଥିରେ ମା' ମାନେ ଯଦି ନିଜେ ବି କିଛି କରିବାକୁ ଚାହିଁବେ, କରିପାରିବେ, SHG ମାଧ୍ୟମରେ ବି କରିପାରିବେ। ଆଉ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସାର୍ କହିଲେ ଯେଉଁଟା PM Vidyalakshmi app ଅଛି। ଗରିବ ମା' ଜଣେ ଛୁଆଟାକୁ ଯଦି ପିଲାମାନେ ବାହାରେ କିଏ ନର୍ସିଂ କି ଡିପ୍ଲୋମା କି ITI ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଯଦି ବି କୌଣସି ସେମାନଙ୍କର ପଇସା ବି ଦରକାର ହେଉଛି, ତାହେଲେ PM Vidyalakshmi ଆପ୍ରେ ବି ସେମାନେ ଆପ୍ଲାଏ କରିପାରିବେ ସେଇ ବିଷୟରେ।
ମୋ ନାଁ ସନ୍ତୋଷ ପଣ୍ଡା। ମୁଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଇନାନ୍ସିଆଲ ଲିଟରାସି ଆୱାରନେସ୍ ପ୍ରୋଜେକ୍ଟର ଟାଙ୍ଗୀ, ଚିଲିକା ଏବଂ ବାଣପୁରର କୋଅର୍ଡ଼ିନେଟର ଭାବେ କାର୍ଯ୍ୟନିର୍ବାହ କରୁଛି। ଏଟାକୁ ଫଣ୍ଡିଂ କରୁଛନ୍ତି ନାବାର୍ଡ଼ ଏବଂ ଏଇଟା ଗୋଟେ ରିଜର୍ଭ ବ୍ୟାଙ୍କର ଗୋଟେ ପ୍ରୋଜେକ୍ଟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଫଣ୍ଡିଂ କରୁଛି। ଏବଂ ଉପସ୍ଥିତ ଥିବା ସମିତି ସଭ୍ୟ ମହୋଦୟ, ନରେନ୍ଦ୍ରପୁରର ପ୍ରେସିଡେଣ୍ଟ ମହୋଦୟା, ସେକ୍ରେଟାରୀ ମହୋଦୟା ଏବଂ ଆମେ ଆମର ମୁଖ୍ୟ କାମ ହେଉଛି ଲୋକମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା, ମାନେ ଆର୍ଥିକ ଭାବେ ସାକ୍ଷର କରାଇବା। ଆର୍ଥିକ ଭାବେ ସାକ୍ଷର କରାଇବା କ'ଣ? ମାନେ ଆପଣମାନଙ୍କୁ ଆଜିକାଲି ଯେଉଁ ଫୋନ୍ ମାଧ୍ୟମରେ ହେଉ, ବିଭିନ୍ନ OTP ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଲିଙ୍କ ମାଧ୍ୟମରେ ହେଉ, ବିଭିନ୍ନ ଲୋକ କେମିତି ଠକିକି ନେଇଯାଉଛନ୍ତି, ସେ ଠକମାନଙ୍କ କବଳରୁ କେମିତି ଆପଣ ସୁରକ୍ଷିତ ରହିବେ, କେନ୍ଦ୍ର ସରକାରଙ୍କର କ'ଣ ସବୁ ଯୋଜନା ଅଛି, ଯେଉଁ ସବୁ ଯୋଜନା ବାବଦରେ ଆପଣ ଜାଣିପାରିବେ, ସେଥିରୁ କେମିତି ଫାଇଦା ଉଠାଇ ପାରିବେ। ଧରନ୍ତୁ ଆପଣଙ୍କର ଅଟଳ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, କ'ଣ ସବୁ ଡେଥ୍ ଇନ୍ସୁରାନ୍ସ ଅଛି, ଆପଣଙ୍କର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଅଛି, ସେସବୁ ବିଷୟରେ କେମିତି ଫାଇଦା ଉଠାଇ ପାରିବେ, କେତେ ଟଙ୍କା ଆପଣଙ୍କୁ ବର୍ଷକୁ ବା ମାସକୁ ରଖିବାକୁ ପଡ଼ିବ, ଆପଣ କେତେ ଟଙ୍କା ପାଇବେ। ଏବଂ କେନ୍ଦ୍ର ସରକାରଙ୍କ କିଛି ଯୋଜନା ଅଛି ବିଜନେସ୍ କରିବା ପାଇଁ। ଧରନ୍ତୁ ଆପଣଙ୍କର ସବସିଡ଼ି ଅଛି, ଲକ୍ଷେକରେ 35,000 ଗୋଟେ ସବସିଡ଼ି ଅଛି, PMEGP, PMFME loan ଅଛି, ସେଇଟା ବି ମଧ୍ୟ ସେ ବିଷୟରେ ଆପଣ ଜାଣିପାରିବେ। ବାକି ଗୋଟେ ବିଦ୍ୟାଲକ୍ଷ୍ମୀ ଯୋଜନା ଅଛି, ଯେଉଁଟାକି ଆପଣଙ୍କର ଯେଉଁ ପିଲାମାନେ ପାଠ ଭଲ ପଢ଼ୁଛନ୍ତି କିନ୍ତୁ ଆପଣମାନେ ବାପା ମା ହିସାବରେ ତାକୁ ପଇସା ଯୋଗାଇ ପାରୁନାହାନ୍ତି, ସରକାରଙ୍କର ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଆପଣ ପଇସା ଆପ୍ଲାଏ କରିକି ବିଦ୍ୟାଲକ୍ଷ୍ମୀ ସାଇଟ୍ରେ ପୋର୍ଟାଲରେ ଆପ୍ଲାଏ କରିକି ମଧ୍ୟ ଆପଣ ପଇସା ଆଣିକି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଏଇସବୁ ବିଷୟରେ ଆମେ ଆଜି ଜାଣିବା।
ମୁଁ ବଡ଼ଶ୍ରୀପୁରର ଅନିତା ମହାରଣା। ମୋର ଗ୍ରାମ ପଞ୍ଚାୟତ ନରେନ୍ଦ୍ରପୁର। ଆଉ ଆଜିର ଏଇ ଅଭିଯାନ ହେଉଛି ମିନି ୱାଇଜ୍ର ଫାଇନାନ୍ସ ମାଧ୍ୟମରେ ଯେଉଁ ମା' ମାନେ କିପରି ଭାବରେ ଉପକୃତ ହେବେ, ସେ ବାବଦରେ ଆମର ମା' ମାନେ ଆଉ ସାର୍ମାନେ ଆସିଛନ୍ତି କିଛି ଉପକୃତ ହେବା ପାଇଁ, କିଛି ବାର୍ତ୍ତା ଦେବା ପାଇଁ। ଆଉ ଆମର SHG ମା' ମାନେ ପ୍ରାୟ 30 ମହିଳା ଗ୍ରୁପ୍ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆଉ ଆମମାନଙ୍କୁ କିଛି କିଛି କହିବେ, ତା ଭିତରେ ତଥ୍ୟ ଭିତରେ ପ୍ରଦାନ କରିବେ, ଆମେ ଜାଣିବାକୁ ଚାହୁଁଛୁ। ପ୍ଲସ୍ SHG ମା' ମାନେ ଆଜିକାଲି ସମୟରେ ସରକାରଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ର ମାଧ୍ୟମରେ ଆସୁଛନ୍ତି, ଯାଉଛନ୍ତି, ବହୁତ ସ୍ତରରେ ବହୁତ କିଛି କାମ ହେଉଛି, କିନ୍ତୁ ଏମିତି ଗୋଟେ ଗାଁ ଗାଁ ଭିତରେ ରହିଯାଇଛି ଯାହା ବହୁତ ନିଲମ୍ବିତ, ମାନେ ଅବହେଳା ରହିଯାଇଛି, ଯାହାଫଳରେ SHG ମା ମାନେ ଆଉ ଆଗକୁ ଯିବାକୁ ଚାହୁଁନାହାନ୍ତି। କାହିଁକି ନା ସେମାନେ ଯେଉଁ ପଇସାଟି ଦୁଇ ପଇସାକୁ ରୋଜଗାର କରିବାକୁ ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କର ଭବିଷ୍ୟତ ପାଇଁ, ପାଠ ପଢ଼ିବା କ୍ରମ ହେଉ ବା ରୋଜଗାର କ୍ଷେତ୍ର ହେଉ, ସେମାନେ ମାନସିକ ସ୍ତରରେ ଏଗୁଡ଼ିକ ନେଇକି ମାନେ ଉପର ସ୍ତରର ଯେଉଁମାନେ ଅଛନ୍ତି ସହାୟିକା ମାନେ, ସେମାନେ କୌଣସି ପଦକ୍ଷେପ ନେଇକରି ନୂଆ ନୂଆ ଭୁଲ ଭାଲ ବାହାର କରିକି ସେମାନେ ଆମକୁ ବହୁତ ଖରାପ ମାନେ ବ୍ୟବହାର ମୁଁ ତ ଶୁଣିଛି, ଜାଣିଛି। ତଥାପି ଆମର ପଞ୍ଚାୟତ ନରେନ୍ଦ୍ର ପଞ୍ଚାୟତରେ କୌଣସି ଉଚ୍ଚ ଯେଉଁ ଆମେ ମନରେ ଯେଉଁ ମାନେ ରଖିଛୁ ଯେଉଁ ଆଶା ଭରସା, ସେଇଟା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଇପାରିନି। ଆମେ କାହା ମାଧ୍ୟମରେ କିଛି ଜାଣିପାରୁନୁ, କିଛି ବୁଝିପାରୁନୁ। ଆମର ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ଆମେ ହିଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଗଢ଼ିଛୁ, ତାଙ୍କୁ ରଖିଛୁ, ତଥାପି ଆମ ଭିତରେ ଗୋଟେ ବାଦ ବିବାଦ ଚାଲି ରହୁଛି। ଆମକୁ ବୁଝାମଣା କରିବାକୁ, ଆମକୁ ଗୋଟେ ଟିଚିଂ ଦେବାକୁ ଆମ ପାଖରେ କେହି ନାହାନ୍ତି, ଯାହାଫଳରେ ଆମର SHG ମା ମାନେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଥିଲେ ସେମାନେ ବହୁତ ପଛକୁ ପଛକୁ ପଳେଇଲେ।